ଏଇ ୱିକ୍ର ସବୁଠୁ ବଡ଼ ତାଜା ଖବର, ପପକର୍ନ ପାଇଁ ଭଉଣୀ ଆମର ଗୋଲ୍ଡ ଚେନ୍ ବିକିଦେଲେ। ଏକ୍ସକ୍ଲୁସିଭ ହେଡଲାଇନ୍, ବିରାଟ ଅନୁଷ୍କା ଦେଶ ଛାଡ଼ି ଚାଲିଯିବେ। ଡକ୍ଟର ମନମୋହନ ସିଂଙ୍କ ମୃତ୍ୟୁରେ ଅନୁପମ ଖେରଙ୍କର କୁମ୍ଭୀର କାନ୍ଦଣା। ଯଦି ଆପଣ ମନମୋହନ ସିଂଙ୍କ ବିରୁଦ୍ଧରେ ମିଛ ପ୍ରଚାର ଶୁଣିବାକୁ ଚାହୁଁଛନ୍ତି, ଏହି ମୁଭିକୁ ଯାଇକି ଆଉ ଥରେ ରିୱାଚ୍ କରନ୍ତୁ।
है कि प्रधानमंत्री नरेंद्र मोदी का 92 वर्ष की आयु में
कैसा लगा मेरा मजाक?
ଇଣ୍ଡିଆ ମିଡିଆର ଏମିତି ହାଲତ, ଆଉ ବୋର୍ଡ ଏକ୍ଜାମ ଯାଇ ଯିବାକୁ ପଡିବନି। ପଞ୍ଚମ ଓ ଅଷ୍ଟମରେ ଫେଲ୍ ହେଲେ ସେଇଠି ରହିଲ, ଆଉ ଉପର କ୍ଲାସକୁ ଯାଇପାରିବନି।
Barely breathing, don't let go. Hear the whispers, listen close. I know you've never strayed from your fold, but that's a
ଭାଇ ଭାଇ, ମୋ ଚେନ୍ଟା ରଖନ୍ତୁ ଆଉ ଏଇ ମୁଦିଟା ବି ରଖନ୍ତୁ। ମତେ ନର୍ମାଲ ପପକର୍ନ ଦରକାର। ଆଉ ମୋ ଦିଦି ଆସୁଛନ୍ତି, ସିଏ ତାଙ୍କ ଘରର ପଟା ନେଇକି କାରାମେଲ ପପକର୍ନ ନେବେ। ମତେ କାରାମେଲ ପପକର୍ନ ଦରକାର, ମତେ ନର୍ମାଲ ପପକର୍ନ ଦରକାର। ମୁଁ ଆକ୍ଟର ନୁହଁ ମ, ଖାଲି ଟିକେ ଜିଏସଟି ବିରୋଧରେ କହିବାକୁ ଯାଇକି ମତେ ଏମିତି ଆକ୍ଟିଂ କରିବାକୁ ପଡ଼ିଲା। ଖାଲି ମୁଁ ନୁହେଁ, ଜିଏସଟି ବି ମୋଦିଜୀଙ୍କ ବିରୋଧ କରୁଛି। ପପକର୍ନରେ ଗୋଟେ ଟ୍ୟାକ୍ସ ନୁହେଁ, କିନ୍ତୁ ମୋଦିଜୀ ୱାନ୍ ନେସନ ୱାନ୍ ଇଲେକ୍ସନ କରିବାକୁ ଚାହୁଁଛନ୍ତି।
चीटिंग करता है तू।
ନିର୍ମଳା ଦିଦି ଯୋଉ ଆମର କାରାମେଲାଇଜ ପପକର୍ନ 18% ଜିଏସଟି ଲଗେଇଛନ୍ତି, ସେଇ ଭିଡିଓଟା ଟିକେ ନଜର ପକାନ୍ତୁ।
और टैक्स ऐसे विषय है जिसमें बहुत लेयर्स होता है। कोई आंख बंद करके टैक्स लगाते भी नहीं है और आंख बंद करके हटाते भी नहीं है।
ସିଏ ଏମିତି ବି ଏକ୍ସପ୍ଲେନ କରିପାରନ୍ତି।
But when it has added caramelized sugar, it is no longer namkeen, इसीलिए उसका रेट अलग है।
ନିର୍ମଳା ଦିଦି ଆମ ହେଲ୍ଥ ପାଇଁ ବହୁତ କନସର୍ନ, ତାଙ୍କର ବହୁତ ଚିନ୍ତା। ସେଥିପାଇଁ ତ ସେ ଲାଇଫ ଇନ୍ସୁରାନ୍ସରେ ବି ଜିଏସଟି କମ୍ କରୁନାହାନ୍ତି। ତ ଏତେ ସବୁ ହେଲା ପରେ ଏବେ ଲୋକମାନଙ୍କର ବିରାଟ କୋହଲିଙ୍କ କଥା ମନେ ପଡ଼ିଗଲା।
अच्छा विराट कोहली, हम तुम्हारे लिए टैक्स कम करवा देंगे और पानी एयर सब कुछ साफ करवा देंगे।
ହଁ, କରପ୍ସନ ବି ଫ୍ରି करवा देंगे। ଓହୋ, ଏଇଥିପାଇଁ ତାହେଲେ ବିରାଟ କୋହଲି ଦେଶ ଛାଡ଼ିକି ପଳେଇବେ। ହେଲେ ଏତେ ଜିଏସଟି ଦେଲା ପରେ ମିଳୁଛି କଣ? ଫ୍ୟାସିଲିଟିସ୍, ରୋଡ କନେକ୍ଟିଭିଟିକୁ ଦେଖନ୍ତୁ। ମୋଦିଜୀ ସିନା ଆତଙ୍କବାଦୀ ବନ୍ଦ ଭାଷଣକୁ ବନ୍ଦ କରିଦେଲେ, ହେଲେ #ଟ୍ୟାକ୍ସଟେରୋରିଜିମ ଭଳି ପୋଷ୍ଟକୁ କିଏ ବନ୍ଦ କରିବ? ସେ କଂଗ୍ରେସ ହେଉ କିମ୍ବା ବିଜେଡି ହେଉ କିମ୍ବା ବିଜେପି ହେଉ, ସବୁ ସରକାରଙ୍କୁ ଟ୍ୟାକ୍ସର ଦୁଃଖଭରା କାହାଣୀ ତ ଶୁଣିବାକୁ ହିଁ ପଡ଼ିବ। ଏଇ ଟ୍ୟାକ୍ସ ପାଇଁ କିଏ ଏଇ ଜିଏସଟିକୁ ନେଇ କବିତା ଲେଖିଲାଣି, କିଏ ସାୟରୀ ବନେଇଲାଣି, ତ କିଏ ମିମ୍ସ ବନେଇଲାଣି। ଆଉ ଯିଏ କିଛି କରିପାରୁନି, ସେ କାର୍ଟୁନ ବନେଇ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେଉଛି। ହେଲେ ଇଣ୍ଡିଆର ଜନତା କରିବେ କ'ଣ? ବିରୋଧ କରିବାକୁ ଚାହୁଁଛନ୍ତି ତ ଏଇ ଉପାୟରେ କରୁଛନ୍ତି। ହେଲେ ଏଥିରେ କିଛି ଖରାପ କଥା ନାହିଁ। ହେଲେ ଏହି ଟ୍ୟାକ୍ସଟା ଠିକ୍ କାମରେ ଲାଗିବା ଦରକାର, ଠିକ୍ ଫ୍ୟାସିଲିଟିସ୍ ବନିବା ଦରକାର ଆଉ ଇଣ୍ଡିଆର ଡେଭଲପମେଣ୍ଟରେ ବି କାମ ହେବା ଦରକାର। ବିରାଟ କୋହଲି ଆଉ ଅନୁଷ୍କା ବହୁତ ଦିନ ହେଲା ଲଣ୍ଡନରେ ରହି ଆସୁଛନ୍ତି ଏବଂ ତାଙ୍କ ପିଲାଦିନର କୋଚ୍ ରାଜକୁମାର ଯାଦବ ଗୋଟେ ଟ୍ୱିଟ୍ ପୋଷ୍ଟ କରି କହିଛନ୍ତି, ସେ ପରମାନେଣ୍ଟଲି ଲଣ୍ଡନ ସିଫ୍ଟ ହେଇଯିବେ। ହେଲେ ଖାଲି ବିରାଟ କୋହଲି ନୁହଁ, ପ୍ରତିବର୍ଷ ବହୁତ ସାରା ମିଲିୟନର୍ସ ଦେଶ ଛାଡ଼ି ଚାଲି ଯାଉଛନ୍ତି। ତ ଆପଣଙ୍କ ମନକୁ ଏବେ ଗୋଟେ କ୍ୱେଶ୍ଚିନ୍ ତ ନିଶ୍ଚୟ ଆସୁଥିବ, ଏହି ରିଚ୍ ପିପୁଲ ମାନେ ଇଣ୍ଡିଆକୁ ବହୁ ମାତ୍ରାରେ ଟ୍ୟାକ୍ସ ଦେଉଛନ୍ତି ଏବଂ ଇଣ୍ଡିଆକୁ ଗ୍ରୋଥ୍ ହେବାରେ ହେଲ୍ପ କରୁଛନ୍ତି, ହେଲେ ଦେଶ ଛାଡ଼ିକି କ'ଣ ପାଇଁ ଯାଉଛନ୍ତି? ଏହାର କାରଣ କ'ଣ ଖାଲି ଟ୍ୟାକ୍ସ? ତ ଆପଣମାନେ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ, ଇଣ୍ଡିଆରେ ନ ରହିବାର କନ୍ସ ଗୁଡ଼ାକ କ'ଣ, ମୁଁ ପଢ଼ିକି ଶୁଣାଉଛି। Unbreathable air quality, pollution is too high, poor road and health infrastructure. ଏଇ ପୋଷ୍ଟକୁ ପଢ଼ିଲା ପରେ ଦୁଇଟା ଟାଇପ୍ର ପିପୁଲ ତ ମୋ ଚାଟ୍ ବକ୍ସରେ ବି ପଳେଇ ଆସିବେ।
ଆରେ, କେମିତିକା ଆଣ୍ଟି ନ୍ୟାସନାଲ ଲୋକ! ଇଣ୍ଡିଆର ନେମ୍ ଫେମ୍ ସବୁ ପାଇଁ ଇଣ୍ଡିଆ ସହିତ ଏମିତି କରୁଛ, ଲାଷ୍ଟକୁ ଇଣ୍ଡିଆ ଛାଡିକି ପଳେଇବା ବୋଲି ବସିଛ।
ତ ସେଇଟା ହିଁ ତ ପ୍ରୋବ୍ଲେମ୍। ଡେଭଲପମେଣ୍ଟ କଥା ଯିଏ ଉଠଉଛି, ତା ଉପରେ ଗାଳି ପଡ଼ି ଚାଲିଛି। ପାର୍ଲାମେଣ୍ଟର ତ ଆପଣ କଣ୍ଡିସନ ଦେଖିପାରୁଥିବେ, ଅପୋଜିସନର ଅବସ୍ଥା କ'ଣ ଚାଲିଛି। ତ ଆମ ଇଣ୍ଡିଆର ଲୋକମାନେ ବିଲିଭ୍ ହିଁ କରିପାରୁନାହାନ୍ତି, ଆମ ଇଣ୍ଡିଆର ଲୋକମାନେ ଆକ୍ସେପ୍ଟ ହିଁ କରୁନାହାନ୍ତି, ଇଣ୍ଡିଆରେ ଏତେ ମାତ୍ରାରେ ପଲ୍ୟୁସନ ବଢ଼ି ଚାଲିଛି। ପଲ୍ୟୁସନ ସକାଶେ ରୋଗ ବି ବଢ଼ି ଚାଲିଛି। ପ୍ରତିବର୍ଷ 15ରୁ 20 ଲକ୍ଷ ଲୋକ ଖାଲି ଏୟାର ପଲ୍ୟୁସନରେ ମରୁଛନ୍ତି। ଆମ ପାଖରେ basic human rights, clean air ଏତିକିର ବି ସୁବିଧା ନାହିଁ। ତ ଏସବୁ ଉପରେ ଫୋକସ୍ ନ କରି ପାର୍ଲାମେଣ୍ଟରେ ଏଠି ବିଜେପି କଂଗ୍ରେସ ଉପରେ ଦୋଷ ଦେଲେଣି, ତ ସିଆଡ଼େ ରାହୁଲ ଗାନ୍ଧୀ ଜେଲ୍ ଗଲେଣି। ଏକଥା ମୁଁ କହୁନି, ବରଂ ବିଜେପିର ମେମ୍ବର୍ସ ମାନେ କହୁଛନ୍ତି। ତ ସେ କଥା ଛାଡ଼ନ୍ତୁ, ଆମ ମିଡ଼ିଆର ହାଲତ ଏବେ ଏତେ ଖରାପ ହେଇଯାଇଛି ଯେ ଆପଣ ଏଇ ନ୍ୟୁଜ୍ ଦେଖିଲେ ଜାଣିପାରୁଥିବେ।
एम्स की तरफ से जो प्रेस रिलीज है, वो हम आपको दिखा रहे हैं, जिसमें ये बताया गया है कि प्रधानमंत्री नरेंद्र मोदी का 92 वर्ष की आयु में
ତ ଦେଖନ୍ତୁ, ଏତେ ବଡ଼ ଦୁଃଖଦ ଘଟଣାରେ ଆମ ମିଡ଼ିଆ ଭାଇମାନେ ଏମିତି କେମିତି ଭୁଲ କରିପାରୁଛନ୍ତି? ଡକ୍ଟର ମନମୋହନ ସିଂଙ୍କ ବିରୋଧରେ ମିଥ୍ୟା ପ୍ରଚାର ହେଇଥିବା ମୁଭି ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରେ ଅନୁପମ ଖେର ଆକ୍ଟ କରିଥିଲେ। ସେତେବେଳେ ସେ କିଛି ବି କହିଲେନି, ବାସ୍ ଆକ୍ଟିଂ କରିଦେଲେ। ଲୋକମାନେ ବି କିଛି କହିଲେନି, ଲୋକମାନେ ସେ ମୁଭିକୁ ଆକ୍ସେପ୍ଟ ବି କରିବାକୁ ଲାଗିଲେ, ମୁଭି ବି ଚାଲିଲା। ହେଲେ ଆପଣଙ୍କୁ କ'ଣ ଲାଗୁଛି, ଯଦି ଆମର କରେଣ୍ଟ ପ୍ରାଇମ ମିନିଷ୍ଟରଙ୍କ ବିଷୟରେ ଏମିତିକା ମୁଭି ଆସିଥାନ୍ତା, ସେ କ'ଣ ଚୁପ୍ ହେଇକି ବସିଥାନ୍ତେ?
की सबसे खूबसूरत क्वालिटी थी उनकी सुनने की शक्ति।
ସେଇଥିପାଇଁ ତ ଆପଣ ତାଙ୍କର ଫାଇଦା ଉଠେଇଲେ ଆଉ ତାଙ୍କ ଉପରେ ଏମିତିକା ପିକ୍ଚର ଆଣିବାକୁ ସାହସ କଲେ। ଡିଟେନସନ୍ ପଲିସି ତ ବି ବଦଳି ଯାଇଛି। ତ ଆଗରୁ ତ ଥିଲା, ଆମର ଏଜୁକେସନ୍ ସିଷ୍ଟମ୍ ଏମିତି ଥିଲା, ସମସ୍ତେ ପାସ୍ ହେଉଥିଲେ। ଇଭେନ୍ if ତିନିକ ପଣିକିଆ ଜାଣିନଥିବା ପିଲା ବି ଅଲ୍ ପାସ୍ ହେଉଥିଲା। ସିଏ ବି ମୋତେ କହୁଥିଲା କି ମୁଁ ପାସ୍ ହେଇଯାଇଛି, 10th pass ହେଇଯାଇଛି। ଆପଣ ବି ତ ଜଣେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ହେଇଥିଲେ, ଠିକ୍ ଏଇଟା ବୁଝିପାରୁଥିବେ ମୋ ଫିଲିଙ୍ଗସ୍ କ'ଣ ଥିଲା। ମାନେ ମୁଁ ବି ଗୋଟେ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ। ତ କଥା ଏଇଆ ହେଲା କି ଏବେ ସରକାରଙ୍କ ଏଇ ନିଷ୍ପତ୍ତି ମୋତେ ତ ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ଏବେ ପିଲାମାନେ ନିଜକୁ ସୁଧାରି ପାରିବେ ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କୁ ସେହି କ୍ଲାସ୍ରୁ ବହିଷ୍କାର ନ କରି ତାଙ୍କୁ ସୁଧାରିବା ପାଇଁ ଗୋଟେ ଚାନ୍ସ ଦେବ। ଆଉ ଏବେ ଯେଉଁ ପଞ୍ଚମ ଓ ଅଷ୍ଟମରେ ହେବାକୁ ଯାଉଥିବା ଆନୁଆଲ୍ ଏକ୍ଜାମ୍ସରେ ପିଲାମାନଙ୍କୁ ଆଉ ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବାକୁ ହେଲେ ତାଙ୍କୁ ସେଇ କ୍ଲାସ୍ରେ ପାସ୍ ହେବାକୁ ପଡ଼ିବ, ନା କି ଫେଲ୍।
ଆମେ ପଞ୍ଚମରେ ଫେଲ୍ ହେଲେ ରିଲ୍ସ କେମିତି କରିବୁ? ଗଭର୍ଣ୍ଣମେଣ୍ଟ ତ ଫେସବୁକ୍, ଇନଷ୍ଟାଗ୍ରାମ ବନ୍ଦ କରିନି, ଖାଲି ଆମକୁ ଏମିତି କହୁଛି।
ତ କିନ୍ତୁ ଏଇମାନଙ୍କ ପାଇଁ ଟିକେ ତ ରିହାତି ନିଶ୍ଚୟ ଦରକାର। ଜୟ ଜଗନ୍ନାଥ। I think ଏଇ ଭିଡ଼ିଓରେ ମୁଁ ବହୁତ ସାରା କଣ୍ଟେଣ୍ଟ ମିସ୍ କରିଦେଇଥିବି। ଏଇଟା ମୋର ସ୍ୱାତି ୱିକେଣ୍ଡର ଫାଷ୍ଟ ଭିଡ଼ିଓ ଥିଲା। ତ ଆପଣମାନଙ୍କର ଟିକେ ଭଲ ପାଇବା ଓ ସହଯୋଗ ପାଇଁ ମୋର ଏଇ ଛୋଟ ପ୍ରୟାସ। ତ ଆଗକୁ ଏମିତି ବହୁତ ସାରା ଭିଡ଼ିଓଜ୍ ଆସିବାକୁ ଯାଉଛି। ତ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକିନା ଆପଣମାନେ ଲାଇକ୍ ଆଉ ସେୟାର କଲେ I think ଆପଣମାନଙ୍କୁ କିଛି ଟ୍ୟାକ୍ସ ବି ପଡ଼ିବନି।
ବଢିଆ ବଢିଆ।
ତ ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ। ଆପଣମାନେ ଯେତେ ସପୋର୍ଟ କରିବେ, ମୋତେ ଆହୁରି ଅଧିକ ମୋଟିଭେସନ୍ ମିଳିବ। ଆପଣମାନଙ୍କ କମେଣ୍ଟସ୍ ତ ନିହାତି ମୋତେ ଦରକାର, କାହିଁକିନା ମୁଁ ମୋ ରିଭ୍ୟୁ ଜାଣିପାରିବି, ମୁଁ କେମିତି ଭିଡ଼ିଓସ୍ ବନାଉଛି। ତ ନିହାତି କମେଣ୍ଟ କରିବେ ଆଉ ଏମିତି ସପୋର୍ଟ ଜାରି ରଖିଥାନ୍ତୁ। ମୋତେ ଯେମିତି ଆହୁରି ଅଧିକ ମୋଟିଭେସନ୍ ମିଳିବ, ମୁଁ ଆହୁରି ଅଧିକ ଭଲ ଭିଡ଼ିଓସ୍ ଆଣିପାରିବି। ତ ଯଦି ଆପଣଙ୍କ ନଜରରେ ଆଉ କିଛି ଇଣ୍ଟରେଷ୍ଟିଂ ଟପିକ୍ ଅଛି, ତାହେଲେ ମୋର ପ୍ରତି ୱେନ୍ସଡେରେ ଆସିବାକୁ ଯାଉଥିବା କମ୍ୟୁନିଟି ପୋଷ୍ଟରେ ନିଶ୍ଚୟ କମେଣ୍ଟ କରିବେ। ପ୍ରତି ସଣ୍ଡେରେ ଆସିବାକୁ ଯାଉଥିବା ସ୍ୱାତି ୱିକେଣ୍ଡ ଶୋକୁ କେବେ ବି ମିସ୍ କରିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।